ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବର। ଯେଉଁ ଶିକ୍ଷକମାନଙ୍କର ଯେଉଁ ଦାବି ଥିଲା, ସେ ଦାବି ପୂରଣ ପାଇଁ ଯେଉଁ ବିଭାଗ ପକ୍ଷରୁ ଏକ ମିଟିଂ ସରିଛି, ଯେଉଁଠି ବିଭାଗୀୟ ମିଟିଂ ହେଇଛି। ସେ ମିଟିଂରେ କ'ଣ ଆଲୋଚନା ହେଲା ଶିକ୍ଷକଙ୍କ ଦାବି ନେଇ, ଆଜି ଆମେ ସେ ବିଷୟରେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବରଟି। ନା ଏଠି ଆପଣ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଆପଣ ଏଠି ଦେଖନ୍ତୁ, ଓଡ଼ିଶା ସରକାର, Government of Odisha, Mass Education Department। ଏଠି ତାରିଖ ପଡ଼ିଛି 9/4/2024। ଏଠି କାହା ପାଖରୁ ଆଇଛି? ଅଶ୍ୱିନୀ କୁମାର ମିଶ୍ର ଯିଏ ଅଛନ୍ତି IAS, Additional Secretary to Government। ତ ଚିଠିଟି ଆଇଥିଲା the Private Secretary to Principal Secretary to Government, Law Department। ତ ଏଠି ଚିଠିଟି ଆଇଛି ଯେଉଁ ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି, Principal Secretary to Government, Law Department, ଯେଉଁ ଆଇନ ଲ ବିଭାଗର ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ତାଙ୍କ ପାଖକୁ ଚିଠିଟି ଯାଇଥିଲା। ଏଥିରେ କ'ଣ ଥିଲା ନା ଯେଉଁ ଶିକ୍ଷକର ବିଭିନ୍ନ ଦାବି ଅଛି, ସେ ଦାବିକି ଯେଉଁ ପୂରଣ କରିବା ଲାଗି ଆପଣ ଜାଣିଥିବେ ଯେ ଲ କ'ଣ କହୁଛି, ଆଇନ କ'ଣ କହୁଛି। ସେଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଲ ଡିପାର୍ଟମେଣ୍ଟ ସହିତ ଏକ ମିଟିଂ ଥିଲା, ଯେଉଁ ମିଟିଂରେ ବିଭିନ୍ନ ଯେଉଁ ଆଇନଗତ ଯେଉଁ ରହିଛି ସମସ୍ୟା, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ପାଇଁ ଏକ ମିଟିଂ ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଠିକି meeting on the demand of the 194 unaided left out high schools association for sanction of GIA। ତ ମିଟିଂ ଯେଉଁ ହେଇଥିଲା, ଯେଉଁଠିକି କ'ଣ ହେଇଥିଲା ନା ଡିମାଣ୍ଡ ଯେଉଁ ଅଛି 194 ଅନଏଡେଡ଼ ଯେଉଁ ଲେଫ୍ଟ ଆଉଟ୍ ହାଇସ୍କୁଲ ଯେଉଁଗୁଡ଼ାକ ରହିଛି, ଯେଉଁ ଶିକ୍ଷକ ଏବଂ ଅନ୍ୟ ଯେଉଁ କର୍ମଚାରୀମାନେ ରହିଛନ୍ତି, ଶିକ୍ଷକ କର୍ମଚାରୀ, ସେମାନଙ୍କ ଯେଉଁ ଆସୋସିଏସନ୍, ତ ସାଙ୍କସନ୍ ତାଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ପ୍ରଦାନ କରିବା ପାଇଁ ଏକ ମିଟିଂ ର ଆୟୋଜନ କରାଯାଇଥିଲା ଲ ଡିପାର୍ଟମେଣ୍ଟ ସହିତ, ଯେଉଁଠିକି କ'ଣ ଆଇନଗତ ପ୍ରକ୍ରିୟା ରହୁଛି, ଆଇନଗତ ସମସ୍ୟା କ'ଣ ହେବ କି ନାହିଁ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏଠି କ'ଣ ଲେଖା ହେଇଛି? Sir, I am directed to intimate that the Principal Secretary to Government, Finance Department, Chairman of Inter-Departmental Committee constituted in School and Mass Education Department, Office Order number 3517 dated 22/2/2024, has been pleased to convene the meeting on 9/4/2023 at 3:30 PM in the conference hall of Finance Department on the demand of 194 unaided left out high school association for sanction of GIA। ତ ଏଠି ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଯିଏ ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ଯିଏ ଅଛନ୍ତି, ତାଙ୍କ ଚେୟାରମ୍ୟାନସିପ୍ରେ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ଗୋଟେ ଗଠନ କରାଯାଇଥିଲା, ଯେଉଁ କମିଟି ଯେଉଁ Mass Education Department office order ଅନୁସାରେ, ସେଇ ଯେଉଁ ଅର୍ଡ଼ର ଅନୁସାରେ ଯେଉଁ ମିଟିଂ ଗୋଟେ ଆୟୋଜନ କରାଯାଇଥିଲା 9 ତାରିଖ। ତ 9 ତାରିଖରେ 3:30ରେ ଯେଉଁ କନଫରେନ୍ସ ହଲ୍, ଫାଇନାନ୍ସ ଡିପାର୍ଟମେଣ୍ଟର କନଫରେନ୍ସ ହଲ୍ରେ ଗୋଟେ ମିଟିଂର ଆୟୋଜନ କରାଯାଇଥିଲା, ଯେଉଁଠିକି 194 ଯେଉଁ 194 ଅନଏଡେଡ଼ ଲେଫ୍ଟ ଆଉଟ୍ ଯେଉଁ ହାଇସ୍କୁଲ ଆସୋସିଏସନ୍ ତରଫରୁ ଯେଉଁ ଡିମାଣ୍ଡ ଥିଲା ସାଙ୍କସନ୍ ଅଫ୍ ଜିଆଇଏ, ସେମାନଙ୍କର ଯେଉଁ ଡିମାଣ୍ଡକୁ କେତେ ଦୂର ପୂରଣ କରାଯାଇପାରିବ, ସେଥିପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟ, ଲ ଡିପାର୍ଟମେଣ୍ଟ ଏବଂ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ, ଏ ତିନୋଟି ଯେଉଁ ଡିପାର୍ଟମେଣ୍ଟ ଅଛି, ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ଗଠନ କରାଯାଇଥିଲା। ସେଇ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟିରେ ଫାଇନାନ୍ସ ଡିପାର୍ଟମେଣ୍ଟର ଚେୟାରମ୍ୟାନ୍ ଯିଏ ଥିଲେ ପ୍ରିନ୍ସିପାଲ ସେକ୍ରେଟାରୀ, ତ ତାଙ୍କ ଅଧ୍ୟକ୍ଷତାରେ ସେ ଯେଉଁ କମିଟି, ଇଣ୍ଟର ଡିପାର୍ଟମେଣ୍ଟାଲ କମିଟିରେ ଯେଉଁ ଲ ଡିପାର୍ଟମେଣ୍ଟର ସହିତ ଆଲୋଚନା କରାଯାଇଥିଲା ଗଣଶିକ୍ଷା ବିଭାଗ ସହିତ, ଯେଉଁଥିରେ କି କ'ଣ ସମସ୍ୟା ରହିଛି, ସେମାନଙ୍କୁ ଯେଉଁ ଜିଆଇଏ ପ୍ରଦାନ କରିହେବ କି ନାହିଁ, ତ ସେଥିପାଇଁ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିବ, ଯେଉଁଥିରେ କି ସେମାନଙ୍କର ଦାବି ଗୁଡ଼ିକ ଉପରେ ମଧ୍ୟ ଆଲୋଚନା ହେଇଥିବ। ଯେଉଁ କର୍ମଚାରୀ ଏବଂ ଶିକ୍ଷକମାନେ ଅଛନ୍ତି, ଶିକ୍ଷକ କର୍ମଚାରୀମାନେ, ସେମାନଙ୍କ ଦାବି ଗୁଡ଼ିକ ଉପରେ ନିହାତି ଆଲୋଚନା ହେଇଥିବ। You are therefore requested to kindly apprise the Principal Secretary, Law Department, to make it convenient to attend the aforesaid meeting as a member of the committee। ତାହେଲେ ଏଠି ରିକ୍ୱେଷ୍ଟ କରାହେଇଛି ଯେ ପ୍ରିନ୍ସିପାଲ ସେକ୍ରେଟାରୀ ଯିଏ ଲ ଡିପାର୍ଟମେଣ୍ଟ ଅଛନ୍ତି, ଲ ଡିପାର୍ଟମେଣ୍ଟର, ତ ତାଙ୍କୁ ଏଠି କୁହାଯାଇଛି ଯେ it to make it convenient to attend aforesaid meeting as member of the committee। ତ।
ଲ ଡିପାର୍ଟମେଣ୍ଟର ଯେ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ସେ କମିଟିର ଜଣେ ମେମ୍ବର ଥିଲେ। ତ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ ଯେଉଁ ଚିଠିଟି ଦିଆହେଇଥିଲା, ତ ଯାହାଦ୍ୱାରା କି ସେ ଜଣେ ମେମ୍ବର ହିସାବରେ ଯେଉଁ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ହେଇଥିଲା, ଫାଇନାନ୍ସ ଡିପାର୍ଟମେଣ୍ଟ ଯେ ଫାଇନାନ୍ସ ଡିପାର୍ଟମେଣ୍ଟର ଚେୟାରମ୍ୟାନସିପ୍ରେ ଯେ ସେକ୍ରେଟାରୀ ଅଛନ୍ତି ତାଙ୍କ ଚେୟାରମ୍ୟାନସିପ୍ରେ, ତ ସେଇ ଅନୁସାରେ ମିଟିଂରେ ପୁଙ୍ଖାନୁପୁଙ୍ଖ ଆଲୋଚନା ନିହାତି ହେଇଥିବ, ଯେଉଁଥିରେ କି ସେମାନଙ୍କ ଦାବି ଉପରେ କେତେ ଦୂର ତାଙ୍କ ଦାବି ପୂରଣ କରାଯାଇପାରିବ, ଆଇନଗତ ସମସ୍ୟା କ'ଣ ରହୁଛି କି ନାହିଁ। ତ ଏପର୍ଯ୍ୟନ୍ତ ଫାଇନାଲ୍ ମିଟିଂର ଡିସିସନ୍ ଆସିନି। ଯଦି ଆସିବ, ଆମେ ନିହାତି ଏ ବିଷୟରେ ଗୋଟେ ଭିଡ଼ିଓ ବନେଇବୁ। ଆଶା କରୁଛୁ ନିହାତି ସେମାନଙ୍କର ଯେଉଁ ଦାବି, ବିଭାଗ ସେମାନଙ୍କର ଦାବି ଶୁଣିବ ଏବଂ ଦାବି ପୂରଣ ମଧ୍ୟ କରାଯାଇପାରେ। ତ ଫାଇନାଲ୍ ରିପୋର୍ଟ ଆସିଲା ପରେ ମିଟିଂରେ କ'ଣ ଆଲୋଚନା ହେଲା, ତାଙ୍କ ଦାବି ପୂରଣ ହେଲା କି ନାହିଁ, ଫାଇନାଲ୍ ଅର୍ଡ଼ର ଆସିଲା ପରେ ଆମେ ନିହାତି ଗୋଟେ ଭିଡ଼ିଓ ବନେଇବା, ଏ ବିଷୟରେ ସୂଚନା ଦେବା। ତ ଆଜିର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓଟିକୁ ଲାଇକ୍ କରି, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।